ଶେଷ ହୋଇଛି ମୁସଲମାନ ଭାଇ ଭଉଣୀଙ୍କ ପବିତ୍ର ରମଜାନ ମାସ। ଏହି ମାସ ମୁସଲିମ ସମ୍ପ୍ରଦାୟଙ୍କ ପବିତ୍ର ମାସ ହୋଇଥିବାରୁ ଏହି ମାସରେ ସମସ୍ତ ମୁସଲିମ ଭାଇ ଭଉଣୀମାନେ ଆଲ୍ଲାହଙ୍କ ନାମରେ ଦିନ ତମାମ ଉପବାସରେ ରହିଥାନ୍ତି, ଯାହାକୁ ରୋଜା ମଧ୍ୟ କୁହାଯାଇଥାଏ। ଏଥିସହ ମାସ ତମାମ ଗରିବ ଓ ଅଭାବୀ ଲୋକଙ୍କୁ ଦାନ ଧର୍ମ ମଧ୍ୟ କରିଥାନ୍ତି। ରମଜାନ ମାସର ଅନ୍ତିମ ଦିବସ ଆଜି ସାରା ବିଶ୍ୱରେ ପାଳିତ ହେଉଛି ପବିତ୍ର ଇଦ୍ ପର୍ବ। ଉମରକୋଟ ସହର ମଧ୍ୟ ଏଥିପାଇଁ ହୋଇଛି ଉତ୍ସବ ମୁଖର। ଉମରକୋଟ ଅଞ୍ଜୁମାନ ଇସ୍ଲାମିୟା କମିଟି ପକ୍ଷରୁ ମହା ଆଡମ୍ବର ସହ ଏହି ପର୍ବ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ମୁସଲମାନ ଭାଇ ଭଉଣୀ ଓ ଶିଶୁମାନେ ଏକତ୍ରିତ ହୋଇ ଓଡ଼ିଶା ପ୍ରସିଦ୍ଧ ମସଜିଦ୍ ନିକଟରୁ ଉମରକୋଟ ଅଞ୍ଜୁମାନ ଇସ୍ଲାମିୟା କମିଟି ସଭାପତି ମହମ୍ମଦ ସଲିମ ରାଠୋର ଏବଂ ପୂର୍ବତନ ସଭାପତି ଖାଲିଦ ଜିଲାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାହାରି ରାୟଘର ରୋଡସ୍ଥିତ ଇଦଗାହ ନିକଟରେ ପହଞ୍ଚିଥିଲେ। ପରେ ପରେ ସମସ୍ତେ ଏକତ୍ରିତ ହୋଇ ଉମରକୋଟ ଅଞ୍ଚଳରେ ଭାଇଚାରା ବଜାୟ ରହିବା ଓ ବିଶ୍ୱ ଶାନ୍ତି ପାଇଁ ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ପ୍ରାର୍ଥନା ସଭାରେ ଅଞ୍ଜୁମାନ ଇସ୍ଲାମିୟା କମିଟି ସଭାପତି ମହମ୍ମଦ ସଲିମ ରାଠୋର ଉପସ୍ଥିତ ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ବାଣ୍ଟିବା ସହ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଅପିଲ କରିଥିଲେ ଏବଂ ମସଜିଦର ଉନ୍ନତି ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପରେ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଶି ବନ୍ଧୁମିଳନର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହୋଇଥିଲା ବନ୍ଧୁତ୍ୱର ଆଦାନ ପ୍ରଦାନ। ଏହି କାର୍ଯ୍ୟକ୍ରମରେ ସମସ୍ତ ମୁସଲିମ ଭାଇ ଭଉଣୀମାନେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଶେଷରେ ଉପସ୍ଥିତ ଅଭାବୀ ଓ ଗରିବଙ୍କୁ ଦାନ ଧର୍ମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଜୁମାନ ଇସ୍ଲାମୀୟ କମିଟିର ଉପସଭାପତି ସହଜାଦା ରିଜିଫ, ସମ୍ପାଦକ ଅଲି ଲାଠିଆ, ଯୁଗ୍ମ ସମ୍ପାଦକ ଶେଖ ଅନିସ, ଇନୁସ ମାଲକାନି, ଉମର ହିଙ୍ଗ୍ରା, ମମୁ ସତାର ହିଙ୍ଗୁରା, ମହମ୍ମଦ ଇବ୍ରାହିମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚଳିତ ବର୍ଷ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଯୁଦ୍ଧ ଲାଗି ରହିଥିବା ଯୋଗୁଁ ବିଶ୍ୱ ଶାନ୍ତି ପାଇଁ ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରାଯାଇଛି ବୋଲି ଅଞ୍ଜୁମାନ ଇସ୍ଲାମିୟା କମିଟି ଉମରକୋଟର ସଭାପତି ସଲିମ ରାଠୋର ଏବଂ ପୂର୍ବତନ ସଭାପତି କେ ତନଭୀର ଜିଲାନୀ କହିଛନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ସର୍ବପ୍ରଥମେ ଆଜି ଇଦୁଲ ଫିତର, ରମଜାନ ଇଦ ଅବସରରେ ସମସ୍ତ ଅଞ୍ଚଳବାସୀ ଭାଇ ଭଉଣୀମାନଙ୍କୁ ଅଞ୍ଜୁମନ ଇସ୍ଲାମିୟା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ସାରା ବିଶ୍ୱରେ ଇଦୁଲ ଫିତର ପାଳନ କରାଯାଉଛି। ଠିକ୍ ଏଇଭଳି ବଡ଼ ଆଡମ୍ବର ସହିତ ଅଞ୍ଜୁମନ ଇସ୍ଲାମିୟା ଉମରକୋଟ ତରଫରୁ ମଧ୍ୟ ଇଦୁଲ ଫିତର ପାଳନ କରାଯାଇଛି। ଏହି ଅବସରରେ ଆମେ ସମସ୍ତେ ମୁସଲିମ ଭାଇମାନେ ଏକତ୍ରିତ ହୋଇ ଇଦଗାହଠାରେ ନମାଜ ପାଠ ପଢ଼ିଲୁ ଏବଂ ଆଜି ଆପଣମାନେ ଦେଖୁଛନ୍ତି, ସାରା ବିଶ୍ୱରେ ଗୋଟେ ଯେଉଁ ଭଳିଆ ସୃଷ୍ଟି ଯୁଦ୍ଧ ଚାଲିଛି, ଆଉ ବିଶେଷ କରି ଏଇଥିପାଇଁ ଆମେ ସମସ୍ତେ ମିଳିମିଶି ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କଲୁ ଯେ ବିଶ୍ୱ ଶାନ୍ତି ପାଇଁ, ବିଶେଷ କରି ଆମର ଭାରତ ବର୍ଷରେ ସବୁ ଜାତି, ଧର୍ମ, ବର୍ଗ ଲୋକ ରହୁଛନ୍ତି, ସମସ୍ତେ ଭାଇ ଭଉଣୀ ମିଳିକରି ମିଶିକରି କେମିତି ରହିବେ, ବିଶେଷ କରି ଆମର ଭାରତ ପାଇଁ ଆମେ ପ୍ରାର୍ଥନା କରୁଛୁ।
ପ୍ରଥମେ ତ ମୁଁ ସମଗ୍ର ବିଶ୍ୱବାସୀଙ୍କୁ ଆଉ ମୋର ଭାରତବାସୀଙ୍କୁ ଏଇ ଇଦ୍ ଉପଲକ୍ଷେ ମୋର ଶୁଭକାମନା ଜଣାଉଛି। ଇଦ୍ର ଅର୍ଥ ହେଉଛି ଗୋଟେ ଖୁସି। ମୁସଲମାନ ଭାଇ ଭଉଣୀମାନେ ପୁରା ରମଜାନ ମାସରେ 30 ଦିନ ଉପବାସ ରଖି, ରୋଜା ରଖି, ତା 30 ଦିନ ସରିଲା ପରେ ଏଇଟା ଗୋଟେ ଇଦ୍ ରୂପେ ଆମେ ଗୋଟେ ଖୁସି ପାଳନ କରୁ। ଆଉ ଆମର ଖୁଦା ପରୱରଦିଗାର ଆଲ୍ଲାହଙ୍କୁ ଆମେ ଏଇଟା ପାଇଁ thanks କହୁ। ଆଉ ଆମେ ବର୍ତ୍ତମାନ ଯେହେତୁ ଆଜି ସବୁ ଏକତ୍ର ହେଇକି ଆମେ ସମଗ୍ର ବିଶ୍ୱ ପାଇଁ ଗୋଟେ ପ୍ରାର୍ଥନା କରୁଛୁ, ଯେମିତି ସମଗ୍ର ବିଶ୍ୱରେ ଗୋଟେ ଶାନ୍ତି ସବୁବେଳେ ବରକରାର ରହୁ ଆଉ ଆମର ଭାରତ ଦେଶରେ ମଧ୍ୟ ଏ ଗୋଟେ ଶାନ୍ତିର ବାତାବରଣ ରହୁ ଆଉ ଭାରତ କେମିତି ଉନ୍ନତି କରୁ, ତାର ଆମେ ଆଜି ତା ପାଇଁ ଆମେ ସବୁ ମିଶିକି ସମଗ୍ର ମୁସଲମାନ ଭାଇ ଭଉଣୀମାନେ ଆମର ଏଇଠି ଇଦଗାହରେ ଉମରକୋଟରେ ପ୍ରାର୍ଥନା କଲୁ ଏବଂ ଉମରକୋଟବାସୀଙ୍କ ଭଲ ଉନ୍ନତି ପାଇଁ ଆମେ ଆଜି ପ୍ରାର୍ଥନା କଲୁ। ଆଉ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଆଜି ଆମର ପ୍ରଫେଟ ହଜରତ ମହମ୍ମଦଙ୍କ, ସେ ସବୁବେଳେ କହନ୍ତି ଯେ ଇଦର ଅର୍ଥ କେବଳ ନିଜେ ଖୁସି ମନାଇବାଟା ନାହିଁ। ସବୁବେଳେ ଦେଖିବାକୁ ସେ କହିଥିଲେ ନିଜର ପଡ଼ୋଶୀ ସିଏ କେମିତି ଆଜି ଇଦରେ ଖୁସି ପାଳନ କରିବ, ସେ ଗରିବ ହଉ, irrespective of caste, creed and religion। ଏଇ କୌଣସି ଧର୍ମକୁ ନ ଦେଖିକି ଗରିବ ଲୋକକୁ ମଧ୍ୟ ଆଜି ଦାନ ଦେବା ପାଇଁ ସେ କହିଥିଲେ। ଆମେ ତାଙ୍କ ଏଇ ବାଣୀକୁ ଆଜି କେମିତି ପାଳନ କରିବୁ, ତା ପାଇଁ ଆମେ ସବୁ ଏକତ୍ର ହେଇକି ଆଜି ସବୁ ବିଚାର କଲୁ ଆଉ ପ୍ରାର୍ଥନା ମଧ୍ୟ କଲୁ।